ମୂଷା ବସି ବହୁତ ଚିନ୍ତା କରୁଥିଲା। ବହୁତ ସମୟରୁ ସେ କିଛି ଖାଦ୍ୟ ଖାଇବାକୁ ପାଇନଥିଲା। ସେ ବହୁତ ଚେଷ୍ଟା କରୁଥିଲା, ହେଲେ ତାର ସବୁ ଚେଷ୍ଟା ବିଫଳ ହେଉଥିଲା। ଯେମିତି ଯେମିତି ଦିନ ଗଲା, ସେ ଖାଇବା ବିନା ବହୁତ ପତଳା ହେଇଗଲା। ଗୋଟିଏ ଦିନ ମୂଷା ଗୋଟିଏ ମକା ଝୁଡ଼ି ଦେଖିଲା। ସେ ଝୁଡ଼ିରେ ଗୋଟିଏ ଛୋଟିଆ କଣା ବି ଥିଲା। ମୂଷା ସେହି କଣା ଦେଇ ଭିତରକୁ ଚାଲିଗଲା। ବହୁତ ଦିନରୁ ଭୋକିଲା ଥିବାରୁ ମୂଷା ଲୋଭରେ ବହୁତ ମକା ଖାଇଦେଲା। ତାକୁ ଯେତିକି ପରିମାଣର ଦରକାର ଥିଲା, ତାଠାରୁ ଅଧିକା ଖାଇବାରୁ ସେ ମୋଟା ହୋଇଗଲା। ମୋଟୁ ମୂଷା ଝୁଡ଼ିରୁ ବାହାରିବାକୁ ଚେଷ୍ଟା କଲା, କିନ୍ତୁ ପାରିଲା ନାହିଁ। ସେ ଯୋଉ ଝୁଡ଼ିର କଣା ବାଟେ ଯାଇଥିଲା, ସେପଟେ ବାହାରିବାକୁ ଚେଷ୍ଟା କଲା, ମାତ୍ର ମୋଟୁ ମୂଷା ସେ ଛୋଟ କଣାରେ ବାହାରି ପାରିଲା ନାହିଁ। ମୋଟୁ ମୂଷା ଆଉ ଗୋଟିଏ ମୂଷାକୁ ଦେଖିଲା ଓ ତାକୁ ତାର ସବୁ କାହାଣୀ କହିଲା ଆଉ ତାକୁ ସାହାଯ୍ୟ ମାଗିଲା। ଦ୍ୱିତୀୟ ମୂଷାଟି କହିଲା, ତୁମକୁ ଅପେକ୍ଷା କରିବାକୁ ପଡ଼ିବ ଯେତେ ଯାଏଁ ତୁମେ ପତଳା ନ ହୋଇଛ। ମୋଟୁ ମୂଷା ଏବେ ଆଉ କିଛି ଉପାୟ ନ ପାଇ ଭୋକିଲା ରହିବାକୁ ବାଧ୍ୟ ହେଲା। ଶିକ୍ଷା: କୌଣସି ଜିନିଷରେ ଅତ୍ୟଧିକ ଆଦୌ ଭଲ ନୁହେଁ। ଭଲ ଲାଗିଛି ତାହେଲେ ଲାଇକ୍ କରିକି ନିଜ ସାଙ୍ଗମାନଙ୍କ ସହ ସେୟାର କରିଦେବ। ନୂଆ ନୂଆ ଗପ ସବୁ ଶୁଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ଗପ ସବୁ ତମମାନଙ୍କୁ କେମିତି ଲାଗୁଛି, ମତାମତଟା କମେଣ୍ଟରେ ଦେବାକୁ ଭୁଲିବନି। ଆଜି ପାଇଁ ଏତିକି। ପୁଣି ଦେଖାହବ ଆଉ ଗୋଟେ ନୂଆ କାହାଣୀ ମାଧ୍ୟମରେ। ରହୁଛି।